ପ୍ରବଳ ବର୍ଷାରେ ବେହାଲ ଓଡ଼ିଶା, ହାଇ ଆଲର୍ଟରେ ପଶ୍ଚିମ ଜିଲ୍ଲା। ଗତ 24 ଘଣ୍ଟାରେ ବରଗଡ଼ରେ ସର୍ବାଧିକ ବର୍ଷା ରେକର୍ଡ। ବରଗଡ଼ ଜିଲ୍ଲାର ବିଜେପୁରରେ 315 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବନ୍ୟା ଯୋଗୁଁ 6 ଜିଲ୍ଲାର 44ଟି ବ୍ଲକ ପ୍ରଭାବିତ ହୋଇଛି। 748ଟି ଗାଁର 2 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ବନ୍ୟାରେ ଏପର୍ଯ୍ୟନ୍ତ 4 ଜଣଙ୍କର ମୃତ୍ୟୁ ହୋଇଛି। 27,000ରୁ ଅଧିକ ଘର ଭାଙ୍ଗିଛି। ସେଭଳି ଅଧିକ ପ୍ରଭାବିତ ହୋଇଛି ବାଲେଶ୍ୱର ଜିଲ୍ଲା। ଜିଲ୍ଲାରେ ମୋଟ 16,987 ଘର କ୍ଷତିଗ୍ରସ୍ତ ହୋଇଛି। ସେହିପରି ଭଦ୍ରକ ଜିଲ୍ଲାରେ 80,000 ଲୋକ, ଯାଜପୁରରେ 11,156 ଜନସଂଖ୍ୟା ପ୍ରଭାବିତ ହୋଇଛନ୍ତି। ମୟୂରଭଞ୍ଜ, ଢେଙ୍କାନାଳ ଓ ସମ୍ବଲପୁର ଜିଲ୍ଲାଗୁଡ଼ିକରେ ମଧ୍ୟ ବନ୍ୟା ଯୋଗୁଁ ପ୍ରଭାବିତ ହୋଇଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ଆନିମେଟେଡ୍ ଫିଲ୍ମକୁ ନେଇ ସୁପ୍ରିମକୋର୍ଟରେ ଆଜି ଶୁଣାଣି ହୋଇଛି। ଫିଲ୍ମ ମୁକ୍ତିକୁ ନେଇ ଚାଲିଥିବା ବିବାଦ ଆଜି ସୁପ୍ରିମକୋର୍ଟରେ ଶୁଣାଣି ପର୍ଯ୍ୟାୟକୁ ପହଞ୍ଚିଛି। ଜଷ୍ଟିସ୍ ବିଭି ନାଗରତ୍ନ, ଜଷ୍ଟିସ୍ ଆର୍ ମହାଦେବନ ଖଣ୍ଡପୀଠ ଓଡ଼ିଶା ସରକାରଙ୍କ ଆବେଦନ ଉପରେ ଶୁଣାଣି କରି ଏହାର ରୋକକୁ ହଟାଇଛନ୍ତି। ରାଜ୍ୟ ସରକାରଙ୍କ ମୁଖ୍ୟ ଆପତ୍ତି ହେଉଛି, ଫିଲ୍ମରେ ମହାପ୍ରଭୁ ଜଗନ୍ନାଥଙ୍କୁ କାର୍ଟୁନ ରୂପରେ ଉପସ୍ଥାପନ କରାଯାଇଥିବାରୁ ଏହା ଭକ୍ତଙ୍କ ଧାର୍ମିକ ଭାବନାକୁ ଆଘାତ ଦେଇପାରେ ଏବଂ ଆଇନଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିପାରେ। ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ସୁପ୍ରିମକୋର୍ଟରେ ଏହି ଆଶଙ୍କା ଉପସ୍ଥାପନ କରିଥିଲେ। ବାଲିଅନ୍ତା ବର୍ବରତାର ଚାଞ୍ଚଲ୍ୟକର ଭିଡିଓ ସାମ୍ନାକୁ ଆସିଛି। ବାଲିଅନ୍ତା ଭିଡ଼ ହିଂସାରେ ମୃତ ଜିଆରପି କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ନିଜ ମୋବାଇଲରେ ଥିବା ଭିଡିଓ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ଭିଡିଓରେ ସୌମ୍ୟଙ୍କ ସହ ରଚାଯାଉଥିବା କିଛି ପ୍ଲାନ୍ ନେଇ ସନ୍ଦେହ ପ୍ରକଟ କରାଯାଉଛି, ଯେଉଁ ଭିଡିଓ ଏବେ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ଏ ଭିଡିଓକୁ ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍କୁ ପଠାଇଛି କ୍ରାଇମବ୍ରାଞ୍ଚ ଟିମ୍। ଭିଡିଓରେ ସୌମ୍ୟ କହୁଛନ୍ତି, 2 ବର୍ଷ ହେବ ଯୁବତୀଙ୍କୁ ଭଲ ପାଉଥିଲେ, ସମସ୍ତେ ମିଳିମିଶି ପ୍ଲାନ୍ କରିଥିଲେ। ଏଭଳି ଅନେକ ତଥ୍ୟ ଭିଡିଓରେ ଥିବା ଜଣାପଡ଼ିଛି, ଯାହାକୁ ନେଇ ତନାଘନା କରୁଛି କ୍ରାଇମବ୍ରାଞ୍ଚର ଟିମ୍। ଶାନ୍ତିପୂର୍ଣ୍ଣ ଆନ୍ଦୋଳନକାରୀଙ୍କ ବିରୋଧରେ ସବୁ ଏଫଆଇଆର୍ ପ୍ରତ୍ୟାହାର କର, ନହେଲେ ପୁଣି ରାଜରାସ୍ତାକୁ ଓହ୍ଲାଇବ ସିଜେପି। ଛାତ୍ର ଆନ୍ଦୋଳନକାରୀଙ୍କ ବିରୋଧରେ ରୁଜୁ ହୋଇଥିବା ସମସ୍ତ ଏଫଆଇଆର୍ ପ୍ରତ୍ୟାହାର କରିବାକୁ କେନ୍ଦ୍ର ସରକାରଙ୍କୁ ପୁଣି ଥରେ ଚେତାବନୀ ଦେଇଛି କକରୋଚ ଜନତା ପାର୍ଟି। ତେବେ ସୁପ୍ରିମକୋର୍ଟ ମଙ୍ଗଳବାର ଆନ୍ଦୋଳନ ସମୟରେ ଗିରଫ ହୋଇଥିବା 18 ବର୍ଷରୁ କମ୍ ବୟସର ଛାତ୍ରଛାତ୍ରୀ ଏବଂ ଅପରାଧିକ ପୂର୍ବ ଇତିହାସ ନଥିବା ଆନ୍ଦୋଳନକାରୀଙ୍କୁ ମୁକ୍ତ କରିବା ସହିତ ସମ୍ପୃକ୍ତ ଏଫଆଇଆର୍ରେ କୌଣସି କଠୋର ପଦକ୍ଷେପ ନ ନେବାକୁ ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ଆମେରିକାର ନୂଆ ବିଲ୍ ଚିନ୍ତାରେ ଭାରତ। ରୁଷ ତୈଳ କିଣିଲେ ଭାରତ ଉପରେ 100% ଶୁଳ୍କର ଆଶଙ୍କା କରାଯାଉଛି। ଆମେରିକା ସିନେଟ୍ରେ ଆଗକୁ ବଢ଼ିଲା ନୂଆ ବିଲ୍। ରୁଷ ବିରୋଧୀ କଠୋର ଆର୍ଥିକ ପଦକ୍ଷେପ ନେବାକୁ ଆମେରିକାର ସିନେଟ୍ ଏକ ଦ୍ୱିଦଳୀୟ ବିଲ୍କୁ ପ୍ରକ୍ରିୟାଗତ ଭାବରେ ଆଗକୁ ବଢ଼ାଇଛି। ବିଲ୍ରେ ଆମେରିକା ରାଷ୍ଟ୍ରପତିଙ୍କୁ ରୁଷ ତୈଳର ପ୍ରମୁଖ କ୍ରେତା ଦେଶଗୁଡ଼ିକ ବିରୋଧରେ ଶୁଳ୍କ ଲାଗୁ କରିବା କ୍ଷମତା ଦିଆଯାଇଛି। ବର୍ତ୍ତମାନ ଚୀନ, ଭାରତ, ସ୍ଲୋଭାକିଆ, ହଙ୍ଗେରୀ ଓ ଆଜରବାଇଜାନ ଏହି ତାଲିକାରେ ରହିଛନ୍ତି। ପ୍ରତି 180 ଦିନରେ ଏହି ତାଲିକାର ସମୀକ୍ଷା କରାଯିବ। ବିବାହ ପାଇଁ କହିବାରୁ ବିଚ୍ ରାସ୍ତାରେ ପ୍ରେମିକାକୁ ବାଇକ୍ରେ 100 ମିଟର ଘୋଷାଡ଼ି ନେଲା ପ୍ରେମିକ। ବିହାରର ନାଳନ୍ଦା ଜିଲ୍ଲା ରାଜଗିରିରେ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ। ଉଭୟ 5 ବର୍ଷ ହେବ ପରସ୍ପରକୁ ପ୍ରେମ କରୁଥିଲେ। ଦେଶର ମୋଷ୍ଟ ୱାଣ୍ଟେଡ୍ ମାଓନେତା ଗିରଫ। ଧରାପଡ଼ିଲା ରେଡ୍ କରିଡରର ପ୍ରମୁଖ ମାଓନେତା ମିଶ୍ରି ବେଶ୍ରା। ଝାଡ଼ଖଣ୍ଡର ଧନବାଦ ଜିଲ୍ଲାରେ ସୁରକ୍ଷା ବାହିନୀକୁ ମିଳିଛି ବଡ଼ ଧରଣର ସଫଳତା। କେନ୍ଦ୍ରୀୟ କମିଟି ଓ ପଲିଟ ବ୍ୟୁରୋ ସଦସ୍ୟ ତଥା ସଂଗଠନର ସବୁଠାରୁ ଚର୍ଚ୍ଚିତ ନେତା ମିଶ୍ରି ବେଶ୍ରାକୁ କାଲି ଧନବାଦ ବରୱାଡ଼ା ଥାନା ଅଞ୍ଚଳରୁ ଗିରଫ କରାଯାଇଛି। ତେବେ ମିଶ୍ରିର ମୁଣ୍ଡ ଉପରେ କେନ୍ଦ୍ର ଓ ବିଭିନ୍ନ ରାଜ୍ୟ ସରକାର ମିଶି 1 କୋଟିରୁ ଅଧିକ ପୁରସ୍କାର ଘୋଷଣା କରିଥିଲେ। 66 ବର୍ଷୀୟ ମିଶ୍ରି ବେଶ୍ରା ଝାଡ଼ଖଣ୍ଡର ଗିରିଡିହ ଜିଲ୍ଲାର ବାସିନ୍ଦା। ସୁରକ୍ଷା ବାହିନୀର ଅଭିଯାନ ବେଳେ ପଳାଇବାକୁ ଉଦ୍ୟମ କରୁଥିବା ସମୟରେ ଧରାପଡ଼ିଛି ମିଶ୍ରି ବେଶ୍ରା। ପ୍ରାୟ 2 ଦଶନ୍ଧି ଧରି ଫେରାର ରହିଥିଲା ମିଶ୍ରି ବେଶ୍ରାଙ୍କ ଗିରଫ ମାଓବାଦୀ ସଂଗଠନ ପାଇଁ ବଡ଼ ଝଟକା।